ଜଗନ୍ନାଥଙ୍କ ଅପାର କରୁଣା ତାଙ୍କ ଉପରେ ଥାଉ। ଏ ମଞ୍ଚ ଆଜି ଧନ୍ୟ ହେଇଛି। ମୀର ମ୍ୟାମଙ୍କ ଆଗରୁ ଆମେ ଏଠି ସମ୍ମାନିତ କରିଛୁ ଆଜି, କିନ୍ତୁ
ଭଲ ଯେତିକି ଭେଲ ବି ସେତିକି। ଅର୍ଥାତ୍ ଲାଇଫ୍ ଯାକ ଭଲ କିଛି କଲ, ତେଣୁ ତୁମକୁ ଆୱାର୍ଡ଼ ମିଳିଲା। ଆଉ ଆରଟା ହେଉଛି ଲାଇଫ୍ ଯାକ ବହୁତ କଲ, ଏବେ ଘରେ ବସ, ଅବସର ନିଅ। ସେ ଯାହା ବି ହଉ, ଆପଣମାନଙ୍କ ଦ୍ୱାରା ମିଳିଥିବା ପୁରସ୍କାର ହିଁ ମୋର ଜୀବନ। ତେଣୁ ଆପଣମାନଙ୍କ ଭଲ ପାଇବା ନିକଟରେ ମୁଁ ସବୁଦିନ ଭଳି ଆଜି ବି କୃତଜ୍ଞ। ଆଉ ଗୋଟିଏ କଥା, ମୋତେ ଆପଣମାନେ ଯୋଗ୍ୟ ଭାବିଲେ, ଏ ଯୋଗ୍ୟତା ମୋର ଆଦୌ ନୁହେଁ ଆଜ୍ଞା। ଏ ଯୋଗ୍ୟତାରେ ଅନେକଙ୍କର ଭାଗ ଅଛି। ମୋତେ ପାଣି ଦେଇଥିବା, ଖୁଆଇଥିବା ସ୍ପଟ୍ ବୟଠୁ ନେଇ ନିର୍ଦ୍ଦେଶକ ପ୍ରଯୋଜକଙ୍କ ଯାଏଁ ଏବଂ ଦର୍ଶକଙ୍କ ଯାଏଁ ଏଥିରେ ଭାଗ ରହିଛି, ଅଂଶ ରହିଛି। ମୁଁ କେବଳ ବୋଝିଆଟିଏ ଆଜ୍ଞା, ମୁଁ କେବଳ ବାହକ, ମୁଁ କେବଳ ଆକୁ ବୋହୁଛି, ମୋର ଅଧିକାର ଏଥିରେ ନାହିଁ। ଏକଥା ମୋର ହୃଦୟର କଥା, ଏଟା ମିଡ଼ିଆର ଭାଷା ନୁହେଁ। ଆଉ ଗୋଟିଏ କଥା ନିରାଟ ସତ୍ୟ ଯେ ଏ ଜୀବନ ଯଦି ଆରମ୍ଭ ହେଇଛି ତାହା ପୁରୀରୁ ହିଁ ଆରମ୍ଭ ହେଇଥିଲା, ଜିଲ୍ଲା ସ୍କୁଲରୁ ହିଁ ଆରମ୍ଭ ହେଇଥିଲା। ଆଉ ଜଣେ ଆଜି ନାହାନ୍ତି ମୋର ଗୁରୁ, ତାଙ୍କୁ ମୁଁ ଧୋଇ ସାର୍ ବୋଲି ଡାକୁଥିଲି, ଦୁର୍ଗାଚରଣ ଶତପଥୀ। ତାଙ୍କରି ଦ୍ୱାରା ହିଁ ମୋତେ ସେ ପାଠ ପଢ଼ଉଥିଲେ। କେତେବେଳେ ପାଠ ପଢ଼େଇଲେ ମୁଁ ଜାଣିପାରିଲି ନାହିଁ, କିନ୍ତୁ ତାଙ୍କ ପାଖରୁ ପାଠ ନୁହେଁ ନାଟଟିକୁ ଆଣିଲି ଆଜ୍ଞା। ଆଣିକି ଆଜି ଯାଏଁ ମୋର ପେଟ ପୋଷୁଛି। ତେଣୁ ତାଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ହିଁ ମୋର ସମ୍ପତ୍ତି। ଏଥିରେ ଆପଣ କଞ୍ଜୁସି କରିବେ ନାହିଁ। ସେ ଝିଅଟି ବାରମ୍ବାର କହୁଥିଲା ତାଳି ମାରୁନଥିଲେ, ମୋର ଇଜ୍ଜତ ରଖିକିରି ଗୋଟେ ନାଦି ଦିଅନ୍ତୁ ତାଳି। ଧନ୍ୟବାଦ। ଆଉ ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଦୀର୍ଘ ବର୍ଷ ଧରି ଜାରି ରଖିପାରିଛନ୍ତି, ଆ ପଛରେ ଅନେକ କଥା ରହିଛି, ଯନ୍ତ୍ରଣା ନିଶ୍ଚୟ ରହିଥିବ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ 15 ବର୍ଷ ହେଇଛି, ଆହୁରି 150 ବର୍ଷ ଯାଏଁ ଚାଲୁ, ଆମେ ଥାଉ ନଥାଉ ଶୋ ଟାଇମ୍ ଚାଲିଥାଉ, ଏତିକି ମୋର ଇଚ୍ଛା। ଇଲେକ୍ସନ କହିକି ମତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ। ଏଇ ମନ୍ତ୍ରୀ ବାବୁ, ମିଠା ମିଠା କହୁନା, ସତ ସତ ହସୁନା, ଦେହ ଭଲ ରହିବ। ଆମେ ପା ହସୁଛୁ। ବହୁତ ଧନ୍ୟବାଦ, ଭଲ ପାଇବା ରଖିଥିବେ। ଆଉ ଗୋଟିଏ କଥା ଆଜ୍ଞା କହିବି, ପୁରୀରେ କହିବିନି ଆଉ କେଉଁଠି କହିବି ଆଜ୍ଞା। ଏଇ ବର୍ଷ ଭାବୁଥିଲି ରିଟାୟାର୍ଡ କରିଯିବି, କିନ୍ତୁ ଏଠିକି ଆସିକିରି ଏ ଯେଉଁ ଆଦର ସ୍ନେହ ମିଳୁଛି ଆଉ ମଝିରେ ମଝିରେ ତାଳି ମିଳୁଛି, ଆପଣମାନେ ମୋ ମୁହଁ ବଢ଼ଉଛନ୍ତି, ତ ଇଏ ଚୁଟିରେ ରଙ୍ଗ ମାରିକିରି ଆଜ୍ଞା ଆହୁରି 10 ବର୍ଷ ଥେଇ ଥେଇ ହେବି, ଏତିକି ଗ୍ୟାରେଣ୍ଟି ଦେଉଛି। ଜୟ ଜଗନ୍ନାଥ।